ବେସିକ୍ ସ୍କିନ୍ କେୟାର କ'ଣ କରିବା କଥା?
ହଁ, ବେସିକ୍ ସ୍କିନ୍ କେୟାର ମାନେ ସମସ୍ତେ ଏଇଟା ଗୋଟେ ବହୁତ ଓଲ୍ଡ ମେଥଡ ଆଉ ସେଟା ସାଇଣ୍ଟିଫିକାଲି ସଦାବେଳେ ବି ପ୍ରୁଭେନ୍ ହେଇଛି। ଆମର ଫେସ୍ର ସ୍କିନ୍ର ଗୋଟେ କ'ଣ ହୁଏ ନା, ଫେସ୍ କ'ଣ, ବଡିର ସ୍କିନ୍ର ଗୋଟେ ଏକ୍ସଫୋଲିଏସନ ହୁଏ। ସେଥିରେ ଡେଡ୍ ସ୍କିନ୍ ଗୁଡାକ ଧୀରେ ଧୀରେ ପଳେଇ ଯାଆନ୍ତି। ତ ସେ ଯୋଉ ଡେଡ୍ ସ୍କିନ୍ଟାକୁ ଆମେ କାଢିବା ଦରକାର। ତ ତା ଅର୍ଥ ଆମର କ୍ଲିନିଂ ବା କ୍ଲିନଜିଂ ସେଟା ଗୋଟେ ନିହାତି ଆବଶ୍ୟକ। ଯଦି ଆମେ ପ୍ରପର କ୍ଲିନ୍ ରଖୁଛେ ସ୍କିନ୍ଟାକୁ, ତାହେଲେ ସ୍କିନ୍ର ଗ୍ଲୋଟା ମେଣ୍ଟେନ୍ ହେଇକି ରହିବ। ସେକେଣ୍ଡ ଜିନିଷ ସନ୍ ପ୍ରୋଟେକ୍ସନ। ଏଇଟା ଗୋଟେ ସବୁଠୁ ନେଗ୍ଲେକ୍ଟେଡ ପୋର୍ସନ। ବହୁତ ସମୟରେ ଆମେ ପିଲାଦିନୁ ଜାଣିଛୁ, ଆମେ ତ ଘରେ ତ ରହିବା, ଆମେ ସନସ୍କ୍ରିନ୍ ଲଗେଇବାନି। ବଟ୍ ଏବେ କୁହାହଉଛି ଯେ ଆପଣ ଘରେ ରୁହନ୍ତୁ କିମ୍ବା ବାହାରେ ରୁହନ୍ତୁ, ସନସ୍କ୍ରିନ୍ ନିଶ୍ଚୟ ଲଗାନ୍ତୁ।
ଆଉ ସନସ୍କ୍ରିନ୍ ଲୋକମାନେ ସମରରେ ହିଁ କେବଳ ଲଗାନ୍ତି।
ଏକ୍ଜାକ୍ଟଲି। ବହୁତ ଜଣ ଭାବନ୍ତି ଯେ ୱିଣ୍ଟରରେ ସନସ୍କ୍ରିନ୍ ଦରକାର ନାହିଁ। ବହୁତ ଜଣ ଭାବନ୍ତି ରେନି ସିଜନରେ ଦରକାର ନାହିଁ। ତ ସଦାବେଳେ ସନସ୍କ୍ରିନ୍ର ଆବଶ୍ୟକତା ଅଛି।
କୋଉ ଏଜ ରୁ ସନସ୍କ୍ରିନ୍ ଲଗାଇବା?
ଆପଣ ସ୍କୁଲ ଗୋଇଂ ଏଜରେ ଯେତେବେଳେ ଆପଣ ଯାଉଛନ୍ତି, ଆଜିକାଲି ବେବି ମାନଙ୍କର ବି ବାହାରିଗଲାଣି, ତ ଆପଣ ସ୍କୁଲ ଯିବା ଯେତେବେଳେ ଯାଉଛନ୍ତି, ସେବେଠୁ ଆପଣ ସନସ୍କ୍ରିନ୍ ୟୁଜ କରିବା କରନ୍ତୁ। ଆପଣ ସିମ୍ପଲ ଫର୍ମୁଲା ହେଲା, ଫେସ୍ କ୍ଲିନ୍ କଲେ, କ୍ଲିନ୍ କରିକି ଗାଧେଇ ସାରିକି ଆପଣ ସନସ୍କ୍ରିନ୍ ଲଗେଇକି ଆପଣ ସ୍କୁଲ ଯାଆନ୍ତୁ, ନିଜ ୱାର୍କ ଫିଲ୍ଡକୁ ଯାଆନ୍ତୁ। ତାପରେ ଯେତେବେଳେ ଘରକୁ ସନ୍ଧ୍ୟାବେଳେ ଆସିଲେ, ଭଲ ଭାବରେ ଫେସ୍ଟାକୁ ପୁଣି ଆଉଥରେ କ୍ଲିନ୍ କରନ୍ତୁ। ତାପରେ ଗୋଟେ ମଇଶ୍ଚରାଇଜର ଲଗାନ୍ତୁ। ତ ଯୋଉ ବେସିକ୍ ସ୍କିନ୍ କେୟାର ରୁଟିନ୍ ହେଲା, ସ୍କିନ୍କୁ ଆପଣ କ୍ଲିନ୍ ରଖିବେ, ସନ୍ ପ୍ରୋଟେକ୍ଟେଡ ରଖିବେ, ତା ସହିତ ମଇଶ୍ଚରାଇଜ ରଖିବେ। କାରଣ ସ୍କିନ୍ର ଦେଖିବେ, ୟଙ୍ଗ ଯେତେବେଳେ ଥିବେ ଆପଣ ସ୍କିନ୍ ବହୁତ ଭଲ ଦେଖାଯାଉଛି, ଗ୍ଲୋ କରୁଛି। ଧୀରେ ଧୀରେ ଯେତେବେଳେ ଏଜ୍ ହଉଛି, କ'ଣ ଅସୁବିଧା ହଉଛି? ସେତେବେଳେ ସ୍କିନ୍ଟା ଡ୍ରାଏ ବେଶୀ ରହୁଛି। ତ ଯୋଉ ସ୍ୱେଟ୍ ଗ୍ଲାଣ୍ଡର ସିକ୍ରେସନ୍ସ କମି ଯାଉଛି, ସ୍କିନ୍ ତଳ ଯୋଉ ଫ୍ୟାଟ୍ ଅଛି ସେ ବି କମି ଯାଉଛି, ସ୍କିନ୍ ତଳେ ଯୋଉ ହାଇଲୁରୋନିକ ଏସିଡ୍ ଅଛି ଗୋଟେ, ସେ ବି କମି ଯାଉଛି। ପ୍ଲସ୍ ଧୀରେ ଧୀରେ ସ୍କେଲିଟାନ ଯୋଉ ଆମର ବୋନି ଷ୍ଟ୍ରକ୍ଚର, ସେ ବି ଧୀରେ ଧୀରେ ପତଳା ହେଇଯାଉଛି। ତ ଧୀରେ ଧୀରେ ଆପଣଙ୍କର ଏଜିଂ ସାଇନ୍ ହଉଛି। ତ ସେଇ ଯୋଉ ଏଜିଂ ସାଇନ୍କୁ ରିଟାର୍ଡ କରିବାକୁ ହେଲେ ଆମକୁ ବୋଟକ୍ସ, ଫିଲର, ହାଇଲୁରୋନିକ ଏସିଡ୍ର ଯୋଉ ଇଣ୍ଟରନାଲ ମଇଶ୍ଚରାଇଜର, ତ ଏଇ ଟାଇପର ବହୁତ ଗୁଡେ ଟ୍ରିଟମେଣ୍ଟ ଦିଆଯାଉଛି, ଯୋଉଟା କି ଏଜିଂ ସାଇନ୍ଟାକୁ ସ୍ଲୋ କରିଦଉଛି। ଆମେ ତ କେବେ ପୁରା ବନ୍ଦ କରିପାରିବାନି, ବଟ୍ ସ୍ଲୋ ହଉଛି। ଇଭିନ୍ ଆପଣ 50 ଇୟର ଏଜ୍ରେ ବି ଲୋକ ଅଲମୋଷ୍ଟ 35 ଇୟର ଭଳିଆ ଦେଖାଯାଉଛନ୍ତି, ୟଙ୍ଗ ଦେଖାଯାଉଛନ୍ତି। ତ ତା ପାଇଁ ଆପଣଙ୍କ ଲାଇଫଷ୍ଟାଇଲ ମଡିଫିକେସନ ବି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଡାଏଟ୍ ବି ଠିକ ରଖିବା ଦରକାର। ମାନେ ଗୋଟେ ଛୋଟ ଏକ୍ଜାମ୍ପଲ କହୁଛି, ଆପଣ ମିଠା ଯଦି ଅଧିକ ଖାଇବେ ନା, ଆକ୍ନେ ହବ, ବ୍ରଣ ହବ। ଏଇଟା ବହୁତ ଲୋକ ଜାଣନ୍ତିନି। ତ ବହୁତ ଲୋକ ମିଠା ପ୍ରିୟ, ଦେଖିଲା ବେଳକୁ ବ୍ରଣ ତାଙ୍କର ଠିକ ହଉନି।
ମିଠାରୁ, ଜଙ୍କ ଫୁଡ ରୁ ଲୋକମାନେ ଜାଣିଥିବେ, କିନ୍ତୁ ମିଠା ବାଲା ଜିନିଷ ଜଣା
Junk food ରୁ, ହଁ, ମିଠା ବାଲା ବହୁତ ଜଣ ଜାଣନ୍ତିନି। ତ କିନ୍ତୁ ସେ ମିଠାଟା ହେଲା ମେନ୍ କଲପ୍ରିଟ। ତ ତେଣୁ ଆପଣଙ୍କ ଡାଏଟ୍ ବି ବହୁତ ଇମ୍ପୋର୍ଟାଣ୍ଟ। କଣ ଡାଏଟ୍ ଖାଉଛନ୍ତି, କେତେ ଫାଇବର ଖାଉଛନ୍ତି, କେତେ ପ୍ରୋଟିନ ଖାଉଛନ୍ତି, କେତେ ଫ୍ୟାଟ୍ ଖାଉଛନ୍ତି, କେତେ କାର୍ବୋହାଇଡ୍ରେଟ୍ ଖାଉଛନ୍ତି। ମିଠା ଖାଆନ୍ତୁ, କିନ୍ତୁ ମଡରେସନ। ଆମର ଯେମିତି ଗୋଟେ ସବୁ ଜିନିଷ ଏକ୍ସେସ୍ ଖାଆନ୍ତୁ। ତ ସେଇଟା ଗୋଟେ ଜିନିଷ। ସେକେଣ୍ଡ ହେଲା ଏକ୍ସରସାଇଜ। ଆପଣ ଯେତେ ଏକ୍ସରସାଇଜ 30 ମିନିଟ୍ସ ଯଦି ଦିନକୁ କରିବେ, ତାହେଲେ ଆପଣଙ୍କ ବଡିର ସବୁ ପାର୍ଟକୁ ବ୍ଲଡ ସର୍କୁଲେସନ ଭଲ ରହିବ, ମୁହଁ ବି ଗ୍ଲୋ କରିବ, ସ୍କିନ୍ ବି ଗ୍ଲୋ କରିବ।